ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ମୃତ ମଣିଷ ଯଦି ବାରମ୍ବାର ଆମର ସ୍ୱପ୍ନରେ ଆସୁଛନ୍ତି, ମୃତ ସମ୍ପର୍କୀୟ ଯଦି ବାରମ୍ବାର ଆମର ସ୍ୱପ୍ନରେ ଆସି ଆମକୁ କିଛି କହିବାକୁ ଚାହୁଁଛନ୍ତି, ତେବେ ୟାର ସଂକେତ କ'ଣ, ୟାର ଅର୍ଥ କ'ଣ? ତା ସହ ମୃତ ସମ୍ପର୍କୀୟଙ୍କର ଆତ୍ମା ଆମର ଆଖପାଖରେ ଅଛି ବୋଲି ଆମେ ଜାଣିବା କେମିତି? ତା ସହ ଆମର ମୃତ ସମ୍ପର୍କୀୟଙ୍କର ପୁନର୍ଜନ୍ମ ହୋଇସାରିଛି ବୋଲି ଆମେ ଜାଣିବା କେମିତି? ଆଜିର ଏହି ଭିଡ଼ିଓରେ ଆମେ ଏହି ବିଷୟରେ ଆଲୋଚନା କରିବା। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ମଣିଷକୁ ଦୃଶ୍ୟମାନ ହେଉଥିବା ପ୍ରତ୍ୟେକ ସ୍ୱପ୍ନର ଏକ ମହତ୍ତ୍ୱ ରହିଥାଏ। ଏହି ସ୍ୱପ୍ନମାନଙ୍କ ମଧ୍ୟରୁ କିଛି ସ୍ୱପ୍ନ ମୃତ ବ୍ୟକ୍ତିଙ୍କ ସହ ଯୋଡ଼ି ରହିଥାଏ, ଯିଏକି ଆମକୁ କିଛି ଏପରି ସଂକେତ ଦେଇଥାନ୍ତି ଯାହାକୁ ବୁଝିବା ଆମ ପାଇଁ ନିହାତି ଜରୁରୀ। ଯଦି କୌଣସି ମଣିଷ ବହୁତ ଦିନ ଧରି ରୋଗଶଯ୍ୟାରେ ପଡ଼ିବା ପରେ ତା'ର ମୃତ୍ୟୁ ହୋଇଛି, ସେହି ମୃତ ବ୍ୟକ୍ତି ଯଦି ଆପଣଙ୍କର ସ୍ୱପ୍ନରେ ସମ୍ପୂର୍ଣ୍ଣ ସୁସ୍ଥ ଜଣାପଡ଼ୁଛି, ତେବେ ଜାଣିବେ ସେ ମୃତ ପରିଜନଟି ଅନ୍ୟ ଏକ ସ୍ଥାନରେ ପୁନର୍ଜନ୍ମ ନେଇସାରିଅଛି। ଏବେ ଆପଣ ସେହି ମୃତ ବ୍ୟକ୍ତିଟିର ଚିନ୍ତାଠାରୁ ଦୂରେଇ ରହିବେ ଏବଂ ନିଜର ଜୀବନରେ ଆଗକୁ ବଢ଼ିବେ। ଏମିତି କରିବା ହିଁ ଆପଣଙ୍କ ପାଇଁ ମଙ୍ଗଳ। ଏହି ପ୍ରକାର ସ୍ୱପ୍ନକୁ ଆଶ୍ୱାସନ ସ୍ୱପ୍ନ ବୋଲି କୁହାଯାଏ। ଯଦି ଆପଣଙ୍କ ପରିବାର ମଧ୍ୟରେ କାହାର ଅକାଳ ବିୟୋଗ ଘଟେ ବା କେହି ଅକାଳରେ ମୃତ୍ୟୁବରଣ କରେ ଏବଂ ସିଏ ଆପଣଙ୍କୁ ସ୍ୱପ୍ନରେ ବାରମ୍ବାର କାନ୍ଦୁଥିବାର ଦେଖାଯାଏ ଏବଂ ରୁଗ୍ଣ ଦୁର୍ବଳ ଜଣାପଡ଼େ, ତେବେ ୟାର ସିଧା ଅର୍ଥ ହେଉଛି ମରିଯାଇଥିବା ବ୍ୟକ୍ତିଟିର କୌଣସି ଇଚ୍ଛା ଅପୂର୍ଣ୍ଣ ରହିଯାଇଛି, ଯେଉଁଥିପାଇଁ ତା'ର ଆତ୍ମା ଏହି ସଂସାରକୁ ଛାଡ଼ିକରି ଯାଇପାରୁନାହିଁ। ଏମିତି ପରିସ୍ଥିତିରେ ଆପଣଙ୍କୁ ସେହି ମୃତ ମଣିଷଟିର ଶେଷ ଇଚ୍ଛାକୁ ଜାଣିବା ଉଚିତ, ତାକୁ ଖୋଜିବାକୁ ଚେଷ୍ଟା କରିବା ଉଚିତ ଏବଂ ଯଥାସମ୍ଭବ ତାକୁ ପୂର୍ଣ୍ଣ କରିବାର ପ୍ରୟାସ କରିବା ଉଚିତ। ଏମିତି କରିଲେ ମୃତ ମଣିଷର ଆତ୍ମାକୁ ସଦ୍ଗତି ମିଳେ ଏବଂ ତା ସହିତ ଏକ ଅତୃପ୍ତ ଆତ୍ମାକୁ ଶାନ୍ତ କରିଥିବାରୁ ଆପଣଙ୍କୁ ପୁଣ୍ୟ ମଧ୍ୟ ପ୍ରାପ୍ତ ହୁଏ। ମଣିଷର ଚକ୍ଷୁରେ ସେତିକି ସାମର୍ଥ୍ୟ ନାହିଁ କି ସେ ଗୋଟିଏ ଆତ୍ମାକୁ ଦେଖିପାରିବ, କିନ୍ତୁ ଆତ୍ମାମାନେ ଆମକୁ ଦେଖିପାରନ୍ତି। ମୃତ ପରିଜନମାନେ ତାଙ୍କର ଉପସ୍ଥିତିର ଆଭାସ କରାଇବା ପାଇଁ ଆମକୁ ବିଭିନ୍ନ ପ୍ରକାରର ସଂକେତ ଦିଅନ୍ତି, ଯେମିତିକି ଗୋଟିଏ ଦିଗରେ ହିଁ ଅଚାନକ ପବନର ବେଗ ବଢ଼ିଯିବା, ଆପଣ ଛିଡ଼ା ହୋଇଥିବା ସ୍ଥାନରେ ବିନା କୌଣସି ପାଣିପାଗର ପରିବର୍ତ୍ତନରେ ଅଚାନକ ତାପମାତ୍ରା ବଢ଼ିଯିବା କିମ୍ବା କମିଯିବା, ଆପଣଙ୍କର ରୁମ୍ରେ ରଖାଯାଇଥିବା ଜିନିଷ ବିନା କୌଣସି ସ୍ପର୍ଶରେ ଅଚାନକ ହଲିବାକୁ ଲାଗିବା କିମ୍ବା ତଳେ ପଡ଼ିଯିବା। ବେଳେବେଳେ ଏମିତି ଅନୁଭୂତି ହୁଏ ଯେମିତିକି କେହି ଆମର ପଛରେ ଆସୁଛି, କିନ୍ତୁ ପଛକୁ ବୁଲିକି ଚାହିଁଲା ବେଳକୁ କେହି ବି ନଥାନ୍ତି। ଏମିତି କରିକି ମୃତ ଆତ୍ମାଟି ତାହାର ଉପସ୍ଥିତିର ଅନୁଭବ ଆମକୁ କରାଇବା ପାଇଁ ଚେଷ୍ଟା କରେ। ଗରୁଡ଼ ପୁରାଣ ଅନୁଯାୟୀ ମୃତ ଆତ୍ମା କେବଳ ନିଜର ନିଜ ଲୋକଙ୍କୁ ହିଁ ନିଜର ଉପସ୍ଥିତିର ଅନୁଭବ କରାଇପାରିବ। ବେଳେ ମୃତ ଆତ୍ମାଟି ଦୁଃଖୀ ଥିବା ଅବସ୍ଥାରେ ନିଜ ଲୋକଙ୍କର ନାମ ଧରି ଜୋରରେ କାନ୍ଦିଥାଏ। ସେଥିପାଇଁ ଆମକୁ ବେଳେବେଳେ ଏମିତି ଲାଗେ ଯେମିତି କେହି ଆମ ନାଁ ଧରି ଆମକୁ ଡାକୁଛି। ସେଥିପାଇଁ କେବେ ବି ଅଧିକ ସମୟ ପର୍ଯ୍ୟନ୍ତ ମୃତ ମଣିଷମାନଙ୍କୁ ମନେ ପକାଇ କାନ୍ଦିବେ ନାହିଁ। ଏମିତି କରିଲେ ତାଙ୍କ ଆତ୍ମା ଦୁଃଖୀ ହୁଏ ଏବଂ ସେମାନେ ଶାନ୍ତ ହୋଇ ରହିପାରନ୍ତି ନାହିଁ। ତା ସହ ଏମାନେ ପୃଥିବୀ ପୃଷ୍ଠକୁ ଛାଡ଼ିକି ନିଜ ଲୋକକୁ ଯାଇପାରନ୍ତି ନାହିଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ କିଛି ନିଶ୍ଚୟ ଲେଖିବେ। ଆଶା କରୁଛି ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ ତା'ର ସମାଧାନ ଆପଣମାନେ ପାଇଥିବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।